ନମସ୍କାର, ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢ଼ୁଛନ୍ତି ବଳଭଦ୍ର ରଥ। ଅସୁରକ୍ଷିତ ହାତୀ ମୁଣ୍ଡରେ ଗୁଳି ଖାଇ ନରସିଂହପୁର ଜଙ୍ଗଲରେ ପଡ଼ି ରହିଥିବା ଆହତ ଦନ୍ତାର ବନ ବିଭାଗ ଏବଂ ଭେଟନାରୀ ଟିମ୍ ପକ୍ଷରୁ ଚିକିତ୍ସା ଜାରି ରହିଛି। ଘଟଣାରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ। ଚାଷୀ ଭାଇଙ୍କ ପାଇଁ ଖୁସି ଖବର। 2022-23 ବର୍ଷ ପାଇଁ ବଢ଼ିଲା 17 ଖରିଫ ଫସଲର ଦର। କେନ୍ଦ୍ରମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକୁର ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା Cabinet Committee on Economic Affairs ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନୁପୁରଙ୍କୁ ନେଦରଲାଣ୍ଡର ସାଂସଦଙ୍କ ପ୍ରଶଂସା। କହିଲେ, ଭାରତ ଭୁଲ ମାଗିବ କାହିଁକି? ସାଂସଦ ନୁପୁର ଶର୍ମାଙ୍କୁ ଢେର ପ୍ରଶଂସା କରି ଏକାଧିକ ଟ୍ୱିଟ୍ କରିଛନ୍ତି ନେଦରଲାଣ୍ଡର ଜଣେ ସାଂସଦ। ନୁପୁରଙ୍କୁ ସମର୍ଥନ କରିଥିବାରୁ ତାଙ୍କୁ ମଧ୍ୟ ମୃତ୍ୟୁ ଧମକ ମିଳିଛି। ଜୁନ୍ 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଶୁକ୍ରବାର ଦିନ ପ୍ରାର୍ଥୀପତ୍ର ଦାଖଲ ହେବ ବୋଲି ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂର୍ଯ୍ୟନାରାୟଣ ପାତ୍ର ଶନିବାର ଦିନ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ପଦ ଖାଲି ପଡ଼ିଛି। ପୁଣି ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଜନୈକ ବ୍ୟକ୍ତିଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଅଭିଯୋଗ ଦିଆଯାଇଛି। ପାଖେଇ ଆସିଲାଣି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥର କାମ। 14 ତାରିଖରେ ଭକ୍ତଙ୍କ ଗହଣରେ ହେବ ସ୍ନାନ ପୂର୍ଣ୍ଣିମା। 2 ବର୍ଷ ପରେ ମହାପ୍ରଭୁଙ୍କ ଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ସେପଟେ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ବଢୁଛି ଗରମ ଆଉ ଗୁଳୁଗୁଳି। ପ୍ରଚଣ୍ଡ ରୌଦ୍ରତାପରେ ଅସହ୍ୟ ହୋଇପଡ଼ିଛି ଜନଜୀବନ। ଗ୍ରୀଷ୍ମ ପ୍ରବାହ ଯୋଗୁଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗ୍ରୀଷ୍ମ ଲହରୀ ଆହୁରି କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ। 40 ଡିଗ୍ରୀ ଉପରେ 19 ସହରର ତାପମାତ୍ରା ରହିଥିବା ସୂଚନା ମିଳିଛି। ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନରେ 5ଟି ଜିଲ୍ଲାର 445ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସମୁଦାୟ 2908ଟି ହାଇସ୍କୁଲର ରୂପାନ୍ତର ହୋଇଛି। ପାଠ ଏବଂ କ୍ରୀଡ଼ା ସହିତ ନିଜ ନିଜ କ୍ଷେତ୍ରରେ ଉତ୍କର୍ଷତା ହାସଲ ପାଇଁ ଚେଷ୍ଟା କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଫେରିଲା କରୋନା କଟକଣା। ବିନା ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ମାସ୍କ କଟକଣା ଜାରି କରାଯାଇଛି। ନିୟମର ଉଲ୍ଲଂଘନ କଲେ ବିମାନରୁ ବାହାର କରିଦିଆଯିବ ବୋଲି ମଧ୍ୟ ସଚେତନ କରିଦିଆଯାଇଛି। ସାଧାରଣ ଜନତାଙ୍କୁ ପୁଣି ଝଟକା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ଫଳରେ ଗାଡ଼ି ଏବଂ ଗୃହ ଋଣ ଉପରେ ସୁଧ ହାର ଏବଂ ବ୍ୟକ୍ତିଗତ ଋଣ ମହଙ୍ଗା ହେବ। 5 ସପ୍ତାହ ମଧ୍ୟରେ ରେପୋ ରେଟ୍ ଦୁଇଥର ବୃଦ୍ଧି ପାଇଛି। ନୁପୁର ଶର୍ମାଙ୍କ ସମର୍ଥନରେ ବାହାରିଲେ କଙ୍ଗନା। କହିଲେ, ଆମ ଦେଶ ଆଫଗାନିସ୍ତାନ ନୁହେଁ। ନୁପୁର ମଧ୍ୟ ନିଜର ମତ ପ୍ରକାଶ କରିବାର ଅଧିକାର ପାଇଛନ୍ତି। ତାଙ୍କୁ ସବୁ ପ୍ରକାର ଅପମାନ ଏବଂ ଧମକ ଦିଆଯିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଆତଙ୍କବାଦୀ ସଂଗଠନ ଅଲକାୟଦାର ଏବେ ଭାରତ ପରେ ବାଂଲାଦେଶ ଉପରେ ନଜର। ବାଂଲାଦେଶରେ ଅପନିନ୍ଦା କରିବା ଅଭିଯୋଗରେ 2 ଜଣ ଲୋକଙ୍କୁ ହତ୍ୟା କରିଥିବା 7 ଜଣ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଘୋଷଣା କରିଛି ଅଲକାୟଦା। ଥୋମାସ୍ କପ୍ ବିଜେତା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍ର ପ୍ରତି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦଳର ସମସ୍ତ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କୃତ କରାଯାଇଥିଲା। ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଲୋକସେବା ଭବନ କନଭେନସନ ସେଣ୍ଟରରେ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ଆଉ 3 ଦିନ ପରେ ବାରବାଟୀ ସମର। ଆସନ୍ତାକାଲିଠୁ ଦର୍ଶକଙ୍କ ପାଇଁ କାଉଣ୍ଟରରେ ମିଳିବ ଟିକେଟ୍। ମୋଟ 9ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଖେଳ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେପଟେ କଟକ ଆସିବେ ନାହିଁ କେଏଲ୍ ରାହୁଲ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ଖେଳିବେ ନାହିଁ। ଆହତ କାରଣରୁ ସେ ପୁରା ସିରିଜ୍ରୁ ବାଦ୍ ପଡ଼ିବେ। ରାହୁଲଙ୍କ ସ୍ଥାନରେ ଆସିବେ ରିଷଭ ପନ୍ତ। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଭାରତୀୟ ମହିଳା ଦଳର ପୂର୍ବତନ କ୍ୟାପ୍ଟେନ୍ ମିତାଲି ରାଜ। ସେ 1999 ମସିହାରୁ ଦୀର୍ଘ 23 ବର୍ଷର କ୍ରିକେଟ ଯାତ୍ରା ଶେଷ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ସେ ସନ୍ନ୍ୟାସ ଘୋଷଣା କରିଛନ୍ତି। 47 ବର୍ଷ ବୟସରେ ପାଦ ଦେଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟି କୁନ୍ଦ୍ରା। ଏହି ଅବସରରେ ତାଙ୍କୁ ସୋସିଆଲ ମିଡିଆରେ ମିଳିଛି ଶୁଭକାମନା। ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପ୍ରେମଭରା ଟ୍ୱିଟ୍ ମଧ୍ୟ ଦେଖିବାକୁ ମିଳିଛି। ଶିଳ୍ପାଙ୍କ ଜନ୍ମଦିନରେ ସୋସିଆଲ ମିଡିଆରେ ରାଜ କୁନ୍ଦ୍ରାଙ୍କ କମ୍ବ୍ୟାକ୍ ଏବେ ଚର୍ଚ୍ଚାରେ ରହିଛି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।